Welcome to Ganesh Arpita blog ଚ୍ୟାନେଲକୁ। ଆଜି ଆମେ କରିବା ସୋୟାବଡ଼ି ଆଳୁର ରେସିପି। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓକୁ।
ପ୍ରଥମେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେବା ପରେ ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ପକାଇବା। ତାପରେ ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇବା। ତାକୁ ତେଲରେ କିଛି ସମୟ ଏପଟ ସେପଟ କରିବା। ତାପରେ ଲୁଣ ପକାଇବା। ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ପକାଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ପକାଇବେ। ଲୁଣ ପକାଇ ସାରି ତାକୁ କିଛି ସମୟ ଏପଟ ସେପଟ କରିବା। ତାପରେ ଟମାଟୋକୁ ପକାଇବା। ଟମାଟୋ ପକାଇ ସାରି ତାକୁ କିଛି ସମୟ ଏପଟ ସେପଟ କରିବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରୁଚି ମସଲାକୁ ପକାଇବା। ମୋ ପାଖରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନଥିଲା ତ ସ୍କିପ୍ କରିଦେଇଛି ମୁଁ। ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ପାରିବେ। ତାପରେ ମସଲାକୁ ଆମେ ଏବେ କଷିବା। ମସଲାକୁ ଆପଣମାନେ ଯେତେ କଷିବେ, ତରକାରୀଟା ଖାଇବାକୁ ଟେଷ୍ଟ ବି ଲାଗିବ ଏବଂ କଲର୍ ବି ବହୁତ ସୁନ୍ଦର ଆସିବ। ମୁଁ କହିବାକୁ ଭୁଲି ଯାଇଥିଲି, ସୋୟାବଡ଼ି ଏବଂ ଆଳୁକୁ ମୁଁ ଅଳ୍ପ ଟିକେ ତେଲରେ ଭାଜି ଦେଇଥିଲି। ଭିଡ଼ିଓ ଟିକେ ଦେଖେଇବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଆମର ମସଲା ଏବେ କଷି ହୋଇ ଆସିଲାଣି। ମସଲା କଷି ହେଲା ବୋଲି ଆମେ କେତେବେଳେ ଜାଣିବା? ମସଲାରୁ ତେଲ ବାହାରିଲେ ଆମେ ଜାଣିବା କଷି ହୋଇ ଆସିଲାଣି। ଦେଖନ୍ତୁ, ସୋୟାବଡ଼ି ଆଳୁକୁ ଏବେ ପକାଇଦେବା, ମସଲାରେ କଷିବା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, କଷା ବି ବହୁତ ସୁନ୍ଦର ହେଇଛି। କିଛି ସମୟ କଷିବା ପରେ ପାଣି ଦେବା। ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବେ। ନଚେତ୍ ଅଧିକ ପାଣି ଦେଲେ ପାଣି ଚିଆ ହେଇଯିବ। ଏବେ ତରକାରୀକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଏବେ ତରକାରୀ ଫୁଟି ଆସିଲାଣି। ଏବେ ଗରମ ମସଲାକୁ ପକାଇବା। ଏବେ ସୋୟା ଆଳୁ ବଡ଼ି ରେଡ଼ି। ଦେଖନ୍ତୁ କଲର୍ କେମିତି ଆସିଛି। ଦେଖନ୍ତୁ ତରକାରୀ କେମିତି ଗ୍ରେଭି ଦେଖାଯାଉଛି।